ଅକ୍ଷୟ ତୃତୀୟା ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ବହୁତ ଖରା ତ ବହୁତ ହଉଛେ, ବାକି ଆମେ ଆଜ୍ ଗୁଟେ ଯାଉଛୁଁ ବିହାଘର, ମୋର୍ ଗୁଟେ ବହେନର ବିହାଘର ଅଛେ। ତ ମୁଇଁ କେନ୍ତା ଦିଶୁଛେଁ କହୁନ୍, କମେଣ୍ଟ କରବେ। ଆଉ ମୁଇଁ ଖାଲି ଯାଉଛେଁ, ମୋର୍ ସାଙ୍ଗେ ମୋର୍ ଭାଉଜ ଯାଉଛନ୍। ଛୁଆମାନକେ କାହାକେ ନି ନେବାର୍ ଖରାଥି, ନନୀ ବି ଏକଲା ଅଛି, ଝିଅ ବି, ତ ତାକେ ବି ନି ନେବାର୍, ଆମେ ଯାଉଛୁଁ। ଆଉ ଯଦି ଭିଡ଼ିଓ ସେନେ କରବି ତ ଦେଖାବି। ଆଉ ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ, ଝିଅକେ ଆଶୀର୍ବାଦ ଦେବା ଲାଗି। ମୋର୍ ଭାଉଜ, ତାଙ୍କର୍ ସାଙ୍ଗେ ଆମେ ଯାଉଛୁଁ ବିହାଘର। ହାଏ କହ ବୋଉ। ତ ଇଟା ଝିଅକେ ମେକଅପ୍ କରାହଉଛେ ତାର୍ ମେକଅପ୍ ରୁମ୍ ଥିକେ। ଆଉ ସମସ୍ତେ ବସିଛନ୍ ହେନେ ମେକଅପ୍ କରବାର୍ ଲାଗି। ତ ଇଟା ଏଣ୍ଟ୍ରାନ୍ସଟା, ଆମେ ଯାଉଛୁଁ। ଇଟା ତାଙ୍କର୍ ଘର୍ ଇଟା। ତ ଇଟା ଭୋଜି ଖାଇକେ ଯେ ଆମେ ଆସ୍ଲୁ। ବରାତି ପାର୍ଟି ନିହା ଆସନ୍, ଗାଁର୍ ଲୋକକେ ଆଘେ ଦେଇ ଦଉଥିଲେ। ତ ଇନେ ଖାଇବାର୍ ଲାଗି ଆମେ ଆସ୍ଲୁ, ଲୋକମାନେ ଖାଉଛନ୍, ଖାଇବାର୍ ଆରମ୍ଭ କରିଦେଲେନ। ଆଉ ଇନେ ଦେବାର୍ ଲାଗି ପିଲାମାନେ ଲାଗିଛନ୍ ସାଙ୍ଗେ, ଦୁଇ ଦୁଇ ଜାଗା ଥି ଦିଆ ହଉଥିଲା। ତ ଏଇଟା ମତେ ଭଲ୍ କିନା ଭିଡ଼ିଓ ବନାଅ ବୋଲିକରି ସେ ବାବୁ ମତେ ଚିଲ୍ଲେଇକିନା କହୁଥିଲା। ତ ମୁଇଁ ହଁ ହଁ ଠିକ୍ ଅଛି କହିକରି କହିଲି। ତ ଏଇଟା ବଢ଼ା ବୁଢ଼ୀ ତ ସମସ୍ତେ ଚାଲୁଛି, ପିଲାମାନେ ଲାଗିଛନ୍ ଦୁଇ ଦୁଇ ସାଇଡ଼୍ ଆଡ଼େ, ମାନେ ଥିଲେ ଅଧା ଇଆଡ଼େ ଲେଡ଼ିସ୍ ମାନେ, ସେଦି ଜେଣ୍ଟସ୍ ମାନେ ଏନ୍ତା କରି ଛିନୁଥିଲେ ଆଉ ଖାଉଥିଲେ। ଏଇଟା ଆମେ ବି ନମ୍ବର ଲାଗିଛୁଁ ଇନେ ଖାଇବାର୍ ଲାଗି। ବାକି କାଲି ମଙ୍ଗଳବାର ଥିଲା, ତ ଆମେ ତ ଆଇଁଷ ନି ଖାଉଁ, ତ ଆମେ ସାଦା ଖାଇଲୁ। ଏଇଟା ଦେଖୁନ୍, ଦାଏଲ୍, ମାଂସ ଆଉ ଖଟା, ପନିର ଆଉ ଖିରି ଏତିକି କରାହେଇଥିଲା। ଗାଁ ଗହଳିର ଭୋଜି ତ ଜାନୁଛନ୍, ବେଶୀ ଆଇଟମ୍ ନି କରାହେଇ। ଆଉ ଆମେ ଯେ ମାନେ ଏଇଟା ମୁଇଁ ଅଛେଁ ହେଟା ପଛେ, ମୋର୍ ଭାଉଜ ଆଘେ ଛିନଲେ, ତାର୍ପରେ ମୁଇଁ ହେଟା ପଛଆଡ଼େ ଅଛେଁ ଖାଇବାର୍ ଲାଗି। ଏନେ ଦେଖୁନ୍, ମିଟୁ ଗୁଟେ କେନ୍ତା ଖାଉଛେ ଯେ। ବରତିଆ ପାର୍ଟି ନେଇ ଆସିଥିଲେ, ସମସ୍ତେ ଖାଇସାରିଥିଲେ ନ, ତ ବସିଛନ୍ ଛୁଆମାନେ। ବରତିଆ ଗାଡ଼ିଟା ଆସୁଛେ, ମାନେ ଏଥିକେ ଆମର ବାବୁ ବସିଛନ୍, ଆଉ ଅଲଗା ଗାଡ଼ି ମାନେ ସେଆଡ଼େ ପାର୍କ କରିଛନ୍ ସେମାନେ। ସେ ପ୍ରୋସେସନ୍ କରିକି ସେଟା ଆନି ପକାଲେ। ବହୁତ ଖରା ତ ବହୁତ ହଉଥିଲା, ମାନେ ଧୁକା ପବନର ପାଗ ବି କରିଥିଲା। ବାକି ପରତିଆ ଆସିଲା ବେଲକେ ଟିକେ ଏଛେନ୍ ଧୁକା ପବନ ନି ହେଇଥିଲା ନ। ତ ଏଇଟା ଗାଡ଼ି ଆସିଗଲା। ଏନେ ବଡ଼ ବାବୁ ବସିଛନ୍, ତାଙ୍କର୍ ନିଜର୍ ପଡ଼ୋଶୀ ମାନେ, ନିଜର୍ ରିଲେଟିଭ୍ ଇନେ ବସିଛନ୍। ଆଉ ଏଛେନ୍ ମାନେ ଜୁଏଁ ବରନ୍ କରବେ, ଜୁଏଁ ବରନ୍ କରିକରି ଘରକେ ନେବେ। ହେଟା ତାର ବଡ଼ସଲା ଏ। ଆଉ ଏଇଟା ଡାକୁଛନ୍ ଫୁଲମାଲ ଫୁଲମୁଲି ଆନବାର୍ ଲାଗି, ତ ସେମାନେ ଆନବେ। ତ ଏଇଟା ଆସିଗଲେନ, ସିଆଡ଼େ ଆସୁଛନ୍ ଲେଡ଼ିସ୍ ମାନେ, ତାଙ୍କର୍ ବର୍ତିଆ ସେନେ ପାଖେ ପକେଇଥିଲେ, ତ ସେମାନେ ଚାଲି ଚାଲି ଆସୁଛନ୍। ଆଉ ଇନେ ତ ବେଶୀ ଏନ୍ତା ଜାଗା ବି ନିନ, ମାନେ ହେଥିର୍ ଲାଗି। ଆଉ ସେନ୍ଟା ମାନେ ଜୁଏଁ ବରନ୍ କରୁଛନ୍, ତାର୍ ବଡ଼ସଲା ମାନେ ଜୁଏଁ ବରନ୍ କରୁଛନ୍। ଏଟା ଆମର୍ ଆଡ଼ର କେନ୍ତା କରସନ୍ ଦେଖୁନ୍ ସାଙ୍ଗମାନେ। ଏଇଟା ତାର୍ ବଡ଼ସଲା ଏ। ଆଉ ଏଇଟା ପରାତ ଦେଉଛନ୍ ଗୁଡ଼େଇ ରଖବାର୍ ଲାଗି। ଆମର୍ ଆଡ଼େ ତ ମାନେ ଜୁଏଁକେ ତଲେ ନି ଉତରାନ୍। ଏକରେ ତ ଯଦି ନୂଆ ଗାଡ଼ି ଗୁଡ଼ା ଦଉଥିବେ, ଗାଡ଼ି ଥି ବଘେଇ କରି ନେସନ୍, ଆର୍ ନେଲେ ମାନେ ନିଜର୍ ଶଲା କି ବଡ଼ଶଲା ମାନେ ସେଟା ପାଖରି କରି ମାନେ ବୋହି କରି ସେଟାକେ ନେସନ୍। ତ ଏଟା ତାହାକେ ଏଛେନ୍ ହେନ୍ତା ଅଛି, ଗୋଡ଼ ଧୁଇବେ, ତାଙ୍କେ ମାଲ୍ ମୁଲି ପିନ୍ଧେଇ କରି, ଗମଛା ଗମଛି ଦେଇକରି, ଯେନ୍ଟା ପିନ୍ଧାବାର୍ କଥା ଏଇନେ ପିନ୍ଧେଇ ଦେବେ। ମାନେ ସୁନା ରୂପା ଯାହା ନିଜର୍ ଶକ୍ତି ଅନୁସାରେ ସେଟା ନିଜର୍ ଜୁଏଁକେ ଯେନ୍ଟା ଦେସନ୍। ଏନେ ଜୁଏଁ ବରନ୍ କରବେ। ଆଉ ଜୁଏଁ ବରନ୍ କରି ସାରିଲା ପରେ ତାର୍ ଶଲା ପିଲାଟା ଏଇଟା ବୋହି କରି ନେବା ତାଙ୍କର୍ ଘରକେ। ମାନେ ତଲେ ତ ଟୋଟାଲି ତାହାକେ ଆମର୍ ଆଡ଼େ ନି ଉତରାନ୍ତ ଇଆଡ଼େ, ମାନେ ଯାହାର ଯେନ୍ତା ଶକ୍ତି ବୋହି କରି ନେଇଯିସନ୍ ନାଇଁ ତ ନିଜର୍ ଲୋକ୍ ବାଇକ୍ ଥିଲେ। ଆଉ ଯଦି ଗାଡ଼ି ମଟର୍ ଘିନିଥିବେ ହେଲେ ଗାଡ଼ି ମଟର୍ ଥି ବହେଇ କରି ମାନେ ବହେଇ କରି ନେସନ୍। ତ ହେଟା ପିନ୍ଧା ପୁନ୍ଧି କରୁଛନ୍। ଆଉ ଏଛେନ୍ ବର୍ ପିଲାକେ ନେବେ। ଏଇଟା ହଉଛନ୍ ସେ ଝିଅର ଜୋଇଁ। ଆଉ ଏଇତିରେ ଯେନ୍ ପିନ୍ଧଉଛେ, ଏଇଟା ତାର୍ ବଡ଼ ଭାଇ ଏ, ସେ ଝିଅର ବଡ଼ ଭାଇ ଏଇଟା।
ସବୁ ରେଡ଼ି ଅଛୁ ଆମେ, ଉଠାବାର ଟେନସନ୍।
ଦେଖୁନ୍ ସାଙ୍ଗମାନେ, ଆମର୍ ଇଆଡ଼େ କେନ୍ତା ବିହା ହେସି, ଆପଣଙ୍କର୍ ଆଡ଼େ କେନ୍ତା ବିହା ହେସି, ସେଟା ମାନେ କମେଣ୍ଟ କରବେ। ଇଟା ତାର୍ ଶଲା ପିଲା ଏ, ତା ବୋହି କରି ନେଇଯାଉଛେ ତାକେ। ବୋହି କରି ନେଇ ପାରବୁ କି ନି କହିଲେ ବେଲେ ହଁ ପାରିଦେବି କହିଲା, ସେ ବୋହି କରି ନଉଛେ ଏଟା। ଭାଇ ବହେନ୍ର ତ ହେତ୍କି ନା, ଭାଇର କର୍ତ୍ତବ୍ୟଟା କରବାର୍ କଥା ଯେନ୍ତା ହେଲେ ବି ବହେନ୍ ମାନଙ୍କର୍ ପ୍ରତି। ତ ସେ ଦୂରେ ଅଛେ ପୁରା ଘରଟା, ତ ବୋହି କରି ସେ ନଉଛେ ତାକେ ଏଛେନ୍।
ଆମେ ଇଟା ସମସ୍ତେ ଏଛେନ୍ ଘର୍ ଭିତର୍ ମାନେ ଘରକେ ଆସୁଛୁଁ। ଇଟା ଗଲି ଏଟା ରାସ୍ତାଟା। ଆଉ ତ ଇଟା ମାନେ ଇଏ କରାହେଇଛେ, କଲସ୍ ମଡ଼ା ହେଇଛେ ଏଟା। ଏଛେନ୍ ଜୁଏଁକେ ଗାଲ୍ ଜୁହିସନ୍ ଆମର୍ ଆଡ଼େ। ଆପଣଙ୍କର୍ ଆଡ଼େ ଗାଲ୍ ଜୁହିସନ୍ କି ନି କେଜାନେ ସାଙ୍ଗମାନେ, ଆମର୍ ଆଡ଼େ ତ ଜୁଏଁକେ ଗାଲ୍ ଜୁହିକିନା ଢୁକାସନ୍। ଦେଖୁନ୍। ତ ଇଟା ଝିଅର ତାର୍ କାକି ଆଏ, ମାନେ ସେ ଗାଲ୍ ଜୁହିବା, ତ ସେଥିର୍ଲାଗି ଇଏ କରିଛନ୍। ତାର୍ ମାନେ ସେ ଝିଅର ବାପା ନିନ, ତ ତାର୍ ମା ତ ଜୁହି ନି, ମାନେ ଗାଲ୍ ଇଏ ଜୁହି ନି ପାରେ, ତ ସେଥିର୍ଲାଗି ତାଙ୍କର୍ କାକି ଇଟା କରୁଛନ୍। ଆଉ କିଏ କିଏ ଜୁହିବେ କହି ନି ପାରେ। ବାକି ହମେ ତ ମାନେ ଏତ୍କି ବେଲ୍ ଯାକର୍ ମୁଇଁ ରହେଲି, ଆଉ ସେନୁ ରହି ନି ପାରଲି। ଆଉ ତାର୍ ପରେ ତ ଧୁକା ପବନ ଏତେ ଜୋର୍ ହେଲା ଯେ ମାନେ ଦୌଡ଼ି ଦୌଡ଼ିକି ସମସ୍ତେ ଗଲୁ। ସମସ୍ତେ ତ ଭଲ୍ କରି ଖାଇଲୁ, ବାକି ବର୍ତିଆ ପାର୍ଟି ଭଲ୍ କରି ଖାଇ ନି ପାରଲେ। ଧୁଇଲ୍ ବାଇଲ୍ ପୁରା ଉଡ଼ିକରି ଛନ୍ ଛତର୍ ହେଇଗଲା। ଆଉ ଆମର୍ ଖାଇଲା ବେଲେ ଠିକ୍ ଥିଲା ପାଗ୍ଟା। ତ ଇଟା ମୁଇଁ ଘରକେ ଆସ୍ବାର୍ ଲାଗି ଇଟା ବାହାରିଉଛେଁ। ଧୁକା ପବନ ବି ହେବାର୍ ଅଛେ, ତ ଜଲ୍ଦି ଆସ କହିକରି ଫୋନ୍ ଆସୁଛେ ଛୁଆମାନଙ୍କର୍ ବେଲେ ମୁଇଁ ଇଟା ବାହାରୁଥିଲି ଘରକେ ପଲାସୁଁ କହିକରି ମୋର୍ ଭାଉଜ ସାଙ୍ଗେ। ତ ଇଟା ଦେଖୁନ୍, କେତେ ଜୋର୍ ମାନେ ସାଙ୍ଗେ ସାଙ୍ଗ 5 ମିନିଟ୍ ପାଗ୍ ପରିବର୍ତ୍ତନ ହେଇକରି କେତେ ପୁରା କଲା ଅନ୍ଧାର କରିଦେଲା। ଆଉ ଧୁଇଲ୍ ବାଇଲ୍, ବାପରେ, ଏତେ ଜୋର୍ ଧୁକା ପବନ, ବାହାରୁ ଘରୁ ବାହାରକେ ଆଉ ଆସିନି ହେଲା। ତ ମୁଇଁ ଟିକେ ଅଟକି ଗଲି ସେ ପାଖର୍ ଘରେ। ମୁଇଁ ଇଟା ଘରକେ ପଲେଇ ଆସଲି ସାଙ୍ଗମାନେ। ଧୁକା ପବନ ବହୁତ ହେଲା, ହେନେ ଭୁଟ୍କା ଫୁଟାବାର୍ ଥି ନିଆଁ ବି ଲାଗିଗଲା। ତ ମୋର୍ ବେଟା କେନ୍ତା ଗେଲ ହଉଛେ ଦେଖୁନ୍, ଛାଡ଼ିକିରି ପଲେଇଥିଲି ବେଲେ ଖୋଜୁଛେ, ମା କହୁଛେ ଆଉ ଖୋଜୁଛେ। ତ ଏଇଟା କାଁ କହେସନ୍, ଯିବି ବୋଲୁଥାଏ ତ ନି ନେଲି ବୋଲେ ହେଥିର୍ ଲାଗି। ତ ଏଇଟା ବେଲ୍ ବୁଡ଼ିଗଲାନ, ମୁଇଁ ପଲେଇ ଆସଲି। ବିହା ନିହା ବସାନ୍, ବିହା ବସାବାର୍କେ ରାତ୍ ହେବା, ତ ହେଥିର୍ ଲାଗି ମୁଇଁ ଆଉ ଟାକଲି ଛୁଆମାନକେ ଛାଡ଼ି କରି ଯାଇଥିଲି ବେଲେ। ଆଉ ବାବୁ, ଟିକେ ହାଇ କରିଦେ ବେଟା, ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ ଟିକେ ମଲିସା। ସେ ଆଜି ଦୁଇପହରେ ନି ବି ଶୋଇଲା, କାନ୍ଦୁଥାଏ। ଆଉ ମୁଇଁ ପଲେଇଗଲି। ତ ଆଜିର ଭିଡ଼ିଓ, ଟାଟା।